ନାଇଁ ପଡବା ଗୋ।
ଶିକାର ଫୁଡ଼ା ନେଇ ଦେଲେ ଯେ ଆହରା ଏନ୍ତା ଆଦରି ଖାଟକି ହଉଛ।
ଦେଇଥିଲା ଏନ୍ତା ନାଇଁ ହେଇଥିତା ନା ଗୋ।
ମଣିଷ ଖାଇବା ଲାଗି। ମାମୁ ଗୋ, ତତେ ତତେ କିଏ ଡାକଲା ମା?
ଓ।
କିଏ ଡାକଲା ଗୋ? କହ ଗୋ ମାମୁ, ଡାକ ଶୁଣି
ଥରେ।
ଆମକେ ଗଙ୍ଗା ବି ସକଲୁ ରେ ଭୁସୁଡ଼ା ମନେ। ବୁଢା ବୁଢୀ ଲୋକେ କି କନ୍ଦଉଛ ଯେ କିରା କିରା ମରବ।
ଆଗ ତୁମେ ବୁଢୀ ହେଲ ନା?
ଥାଙ୍ଗରି ଅଛେ କା?
ନାଇଁ ବୁଆ, ତୁମର ଗାଲ ମାନେ ତ ଟୁମା ଟୁମା ଦିଶୁଛେ ଗୋ।
ତ କିରା ହେଲା କରୁଛ ମନ।
ମା କସମ ବୁଆ।
ମାମୁ ଗୋ, ମତେ କିଏ ଡାକୁଥିଲେ ଗୋ ପିଲା?
ଓ। କି ଜାନି ବୁଆ।
ନି ସତ୍ କହ, କିଏ ଗୋଟେ ଦୂତି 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 ବୋଲି ଡାକୁଥିଲେ।
ଏ ମା, ଯେନ୍ମାନଙ୍କର କାମ କରବାର ପଡିଥିବା ସେମାନେ ତ ଡାକବାର, କିଏ ଡାକବାରେ ମା?
ସତ୍ କଥା।
ମା ଚୁଚୁମ।
ଆଉ ଜଣେ ଡାକୁଥିବେ କେ ବୋଲଛେ।
କିଏ ଗୋ?
ସ୍ୱର୍ଗରୁ ଯେ ସଚିପତି
ହଏ, ହଁ।
ମତେ ଇନ୍ଦ୍ର ଡାକୁଛନ୍ କେ ବୋଲୁଛେ।
ହଏ ଗୋ, ହେମାନଙ୍କର ତ ଇନ୍ଦ୍ର ତୁମକେ କାଇଁ କରି ଡାକତେ?
ସତ୍ କଥା।
ନାଇଁ ଡାକବାରେ ମା।
ଆର୍ ଜଣେ ଡାକୁଛନ୍ କେ ବୋଲଛେ।
କିଏ କିଏ?
କିମ୍ପା କୈଳାସରୁ ଶିବ ଡାକୁଥିବ ମଦୁତି ପାରି ଡାକୁଥିବ। ମତେ ଶିବ ଡାକୁଛନ୍ କେ ବୋଲୁଛେ।
ହଏ ଗୋ, ଶିବ ତ ଗଙ୍ଗା ଗିରିଜା ପାର୍ବତୀ ଅଛନ୍, ତତେ ଦୁତି ପାରି କିଏ ଡାକବା?
ସତ୍ କଥା।
ହଁ।
ଆର୍ କିଏ ଡାକୁଥିବେ?
ଅନ୍ୟ ଲୋକ ଡାକୁଥିବେ।
କିମ୍ପା ଡାକେ ବେଣୁ ପାଣି ଆସ ଗୋ ସଜନୀ ମାସ ଗୋ ସଜନୀ।
Yes.
ହେତା ନାଇଁ କରବ ମତେ।
କାଁ ହେଲା ଯେ?
ମତେ ବଡ଼ା ଲାଜ ଲାଗ୍ସି ଗୋ।
ମୁଇଁ ଆଗ ବେଣୁ ପାଣି ବୋଇଲା କେ ହେଟା ତୁମର କଥା କେ? ହଁ।
କିଏ ସେ ଗୋ?
ହେ ବାବୁ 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 ନରେ ବା।
ବାବୁ ବୋଲେ ଥାନା ବାବୁ କେ?
ଥାନା ମୁଁ ବୋଲେ କାଣା ଡରସ ବେ?
ଆମର ତାର ବୁଆ କୁକୁରା ଚୁରାছে ଶନିବାର ବଜାର ଦିନ।
ଓ।
ମତେ ବାବୁ ବୋଲେ ମୁଁ ଥାନା ବାବୁ କେ ଡରି ମରସି ଗୋ।
ହେ ବାବୁ ନୁହେଁ ସେ ଗୋ।
କିଏ ସେ ଗୋ?
ବାବୁ କଲା କାନୁ କେନ୍ କଥା ନାଇଁ ଜାନୁ, ଗାଧରା ହଟେ ତୁମକେ ଚିହ୍ନୁ।
ବୋଲେ ସେ କେପରା କେ?
ଏ ବୁଆ କେବଡ଼ା ଗୁଡିଆ।
ଓ ସେ ଖେରପା ଗୁଡ଼ା।
ହଏ।
କାନ ମନେ କେପରା କେପରା ହେଇଛେ।
ନାକ ମାନେ।
ମାମୁ ଗୋ, କିମ୍ପା ଡାକେ ବେଣୁ ପାଣି ଆସ ଗୋ ସଜନୀ ମାସ ଗୋ ସଜନୀ।
ଓ। ହଉ ରେ।
ଭାବି ଭାବି କପୁର ଲେଖିଲା ମା। ଭାବି ଭାବି କପୁର ଲେଖିଲା ମା। କହ ଗୋ ମାମୁ, ଦୁତି ଦୁତି କିଏ ଡାକୁଥିଲା? କହ ଗୋ ପିଲା, ମତେ ଜଣ କିଏ ଡାକୁଥିଲା?
କିଏ ରେ? I love you ଗୋ ଦୁତି, କାଁ କଥା ତୁଇ କହସୁ? ଏ I love you ଗୋ ଦୁତି, କାଁ କଥା ତୁଇ କହସୁ? ଏ ଜୁଆନ ପିଲାକେ ଛାଡ଼ି କରି ହଏ ଗୋ ଦୁତି। ଆଗ ଦୁତି, ଇ ବୁଢା ବୁଢୀ କେ ଭଲ ପାଏସୁ। କାଁ ହଉଛ କା ଭାଇ?
କାହାନ ତୋକେ ଲାଜ ନାଇଁ ରେ ଭୋଦ ମହଲିଆ ଛତି।
କାଁ ହେଲା ଯେ ଗୋ?
ବୁଢା ବୁଢୀ ନେ ରସ ଅଛେ ବୋଲୁଛି।
ଏ ବେଟିକେ ଧାରା ଆନନି ବୋଇଲେ।
ଧରାମ ବଲ।
ହଏ ତ ହଏ ଗୋ।
ସତେ ଗୋ ମାମୁ, ଦୁତି ଦୁତି କିଏ ଡାକୁଥିଲା? କହ ଗୋ ମାମୁ, ମତେ ଜଣ କିଏ ଡାକୁଥିଲା?
ହେଇଛେ।
ଦାଦା, ତମେ ଷ୍ଟେଜ ନା ନେଇ କହିବ ଦାଦା, ତମେ ଏଇଟା ଭୁଲ କଥା ହେଲା।
ବାରମ୍ବାର
କାଣା ହଉଛି ବାହାରେ କହିବ
ବାରମ୍ବାର ଭଲ ଲାଗବା କେଁ ଭାଇ?
ମାମୁଁ, ମତେ କିଏ ଡାକିଥିଲେ ଗୋ?
ତ ତମେ ଚୁପ୍ କରିଦେବ ହେଲା, ତମେ ଢୁନି ବଜାଅ।
କାଁ ବୋଇଲ?
ତାଙ୍କର ପିଲାକେ ବାର ବାର କହୁଥିବ।
ମତେ କିଏ ଡାକିଥିଲେ?
ଏ ବାବୁ କଲା କାନୁ କେନ୍ କଥା ନାଇଁ ଜାନୁ, ଗାଧା ଘାଟେ ଚିହ୍ନିଛୁ, ସେମାନେ ଏକା ଡାକୁଛୁ।
ତା ତମର ଛୋଟ ଟିକେ ଧର।
ହଁ, ଚାଲ ଧର୍ମା ହେନ୍ତା ବୋଇଲେ।
ସତ କଥା ଗୋ ମାମୁଁ, କଲେ କଲେ ନେବ, ଧୀରେ ଧୀରେ ନେବ।
ଏ ମାମୁଁ ପରେ ଧୀରେ ଧୀରେ ଆଉ ଆମର ମୁଖୀ ପୁରା ସ୍ପିଡ, ସେମାନେ ଦେଖିନି
ଏ ଲୋକନାଥ।
ତାରଟା ସ୍ପିଡ।
ପାସି ଏକ୍ସପ୍ରେସ ମୋଟା ପାସିଞ୍ଜର ନା ହୋ।
ତୋରଟା କେନ?
ହଁ।
ହଁ, ମାମୁଁ ଗୋ, ଚାଲ ବାବୁ ରସ ଫସ ଡାକତେ ଶୁଣିବେ।
ଓ। ହଁ।
ସତ କଥା ଗୋ ମାମୁଁ।
ହଏ ଗୋ।
ମାମୁଁ ଗୋ, ଡାକବାର ପଡବା।
ହଁ, ବିଶ୍ୱାସ କର, ଡାକବାର ପଡବା। ଆଚ୍ଛା।
କଲେ କଲେ ଧୀରେ ଧୀରେ ଲୁଲେ ଲୁଲେ ନେବୁ।
ଲୁଲେ ଲୁଲେ ଲୁଲେ।
ଦେଖରେ ବୁଆ, ମତେ ଇଆଡ଼େ ସିଆଡ଼େ ନାଇଁ ନେବ, ମୁଇଁ ଏକ କାନ ଡେରି ଦେମି, ଦାଁତ କାନ ଚାବି ଦେମି।
କାଁ ହେଲା ଯେ ଗୋ?
ଏବେ ଔଷଧ ଖାଉଛେ।
କେତେ ମାସ ହଉଛେ ଯେ?
ତୋର ବୁଆ ଥୁତନା ମାସ ହେଇଛେ, ଏସିଡ ହେଇଛେ ମତେ। ମାମୁଁ ଗୋ।
ଓ।
କି ପଟାକ ନ ଶୁଣିଲା ଗଲ ସରେ କର ପାରି ହରି ହେ। କି ପଟାକ ନ ଶୁଣିଲା ଗଲ ସରେ କର ପାରି ହରି ହେ। ତ୍ରାହି କର ହେ କୁଞ୍ଜ ବିହାରୀ ହୋ, ତ୍ରାହି କର ହେ କୁଞ୍ଜ ବିହାରୀ। ମାମୁଁ ଗୋ, ଲକ୍ଷ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଲକ୍ଷ ଯୋଜନରେ ଗଜ ଡାକ ଦେଲା ଦେବରାଜ। ରକ୍ଷା କର ମତେ ପ୍ରଭୁ, ରକ୍ଷା କର ପାରି ହେ। ଦିନେ ଗଜରାଜ ଡାକିଥିଲେ, ଘୋର ବିପତ୍ତିରେ ପଡ଼ିଥିଲେ, ପଦ୍ମ ପୋଖରୀକୁ ପଦ୍ମ ତୋଳିବାକୁ ଯାଇଥିଲେ ଗଜରାଜ।
ଆଚ୍ଛା। ଆଚ୍ଛା।
ସେ କାଣା ହେଇଥିଲା?
କାଣା ହେଇଥିଲା?
ସେ ତାଙ୍କର କୁମ୍ଭୀର ତାର ଗୋଡ଼କେ ତାର ମାନେ କ୍ଷେପଣ କରିଦେଇଥିଲେ।
ଆଚ୍ଛା।
ତେଣୁକରି ଗଜରାଜ ଦିନେ ଡାକିଥିଲେ ପ୍ରଭୁକେ।
ହଁ।
ମାମୁଁ ଗୋ, ଲକ୍ଷ ଯୋଜନରେ ଗଜ ଡାକ ଦେଲା ଦେବରାଜ, ଡାକ ଦେଲା ଦେବରାଜ, ରକ୍ଷା କର ହରି ହେ। ତୋ ଡାକ ଶୁଣି ସବନେର ଗଲ ପାରି ଗଲି ସରି ହେ। ତ୍ରାହି କର ହେ କୁଞ୍ଜ ବିହାରୀ ହୋ, ତ୍ରାହି କର ହେ କୁଞ୍ଜ ବିହାରୀ। ଆର୍ କାଣା ହେଇছে ଗୋ ମାମୁଁ?
କାଣା ହେଇଛେ?
ହେ କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍ଗ କାଳେ କୋଟି ବସ୍ତ୍ର ଦେଲ ଦାନ, ଲଜ୍ଜା କଲ ପାରି ହେ।
ଏ।
ଦିନେ ମହାଭାରତ ସମୀକ୍ଷାରେ କାଣା ହେଇଥିଲା?
କାଣା ହେଇଛେ?
ପଞ୍ଚୁ ପାଣ୍ଡବ କୌରବ ମଧ୍ୟରେ ଝଗଡ଼ା ହେଇଥିଲା।
ଆଚ୍ଛା।
ଯେ ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ତାର ମାନେ ବାଜିରେ ଲଗେଇ ଦେଇଥିଲେ।
ହଁ।
ଯେତେବେଳେ ଶକୁନିର ପଶା ଖେଳରେ ହାରି ଯାଇଥିଲେ, ଦ୍ରୌପଦୀକେ ତାର ମାନେ କାଣା କରିଥିଲେ?
ହାରି ଯାଇଥିଲେ।
ବସ୍ତ୍ରକୁ ଉଲଗ୍ନ କରିଥିଲେ କୁରୁପତି ସଭାସ୍ଥଳେ। ସେହି ସମୟରେ ପ୍ରଭୁ ନାରାୟଣ ଚକ୍ରଧର କୋଟି ବସ୍ତ୍ର ଦାନ କରିଥିଲେ।
ଦେଖ ହୋ ମୁଖୀ, ତମେ
କିଏ?
ହଁ, ଏକ ନମ୍ବର, ଏକ ନମ୍ବର।
ଦୋଦୋ ବୋଲଛ ଯେ। ହଏ।
ତୁଇ ତୁମ ପରାର ରେ ଭୁସୁଡ଼ା।
ଓ।
କାଣା ଗୋ ମାମୁଁ?
ହଁ, ବନେ ନ।
ଏ କୁରୁପତି ସଭା ତଳେ ଦ୍ରୌପଦୀ ସଙ୍ଗ କାଳେ କୋଟି ବସ୍ତ୍ର ଦେଲ ଦାନ ଲଜ୍ଜା କଲ ପାରି ହେ। ତମେ ତ ଶୁଣି ଶ୍ରବଣ ନେରି କଣ ପାରି ସରି ହେ। ତ୍ରାହି କର ହେ କୁଞ୍ଜ ବିହାରୀ ହୋ, ତ୍ରାହି କର ହେ କୁଞ୍ଜ ବିହାରୀ। ତାହେଲେ ଧାଙ୍ଗର ଦୁସରା ଟାଇମ ହେଲାନ ଦୁସରା। ମାମୁଁ, ତାହେଲେ ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ହଁ।
ଗୁରୁ ନ କଲେ ହେ।